ହାଇ, ହ୍ୟାଲୋ, ନମସ୍କାର। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଖୁବ୍ ଭଲରେ ଅଛି। ଆଜି ଭାବିଲି ଇଭିନିଂ ରୁଟିନ୍ରୁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି ବୋଲିକି। ବହୁତ ଜଣ ହେଲା ଆପଣମାନେ କହୁଥିଲେ କି ଦିଦି, ଯେମିତି ଆଗରୁ morning to evening routine, morning to night routine ଦେଉଥିଲେ, ସେମିତି ଦିଅନ୍ତୁ ବୋଲିକି। ତ ଭାବିଲି ଆଜି ଇଭିନିଂରୁ ଷ୍ଟାର୍ଟ କରିବି। ମୁଁ ଫୁଲ୍ ଡେ ବ୍ଲଗ୍ ଆଜିକାଲି ସୁଟ୍ କରିପାରୁନି, କାହିଁକିନା ବହୁତ ଲମ୍ବା ହେଇଯାଉଛି ଆଉ ମୁଁ ଥକି ପଡ଼ୁଛି। ଯେମିତି କହିଥିଲି, କୋଭିଡ଼ ରିକଭର ହେଲା ପରେ ଥକା ଟିକେ ରହୁଛି, ତ ପୁରା ଡେ ସୁଟ୍ କରିପାରୁନି ଆଉ ବହୁତ ଡିଷ୍ଟାନ୍ସ ବି ହେଉଛି, ଗ୍ୟାପ୍ ହେଉଛି ଭିଡ଼ିଓ ପାଇଁ। ଆପଣ ଦେଖୁଥିବେ, ମାନେ ମୁଡ୍ ହେଲେ ପୁରା ଏକଦମ ଲଗାତାର ମୁଁ ବ୍ଲଗ୍ ସୁଟ୍ କରୁଛି ଆଉ ମୁଡ୍ ଯଦି ନ ହେଉଛି, ଗ୍ୟାପ୍ କରିଦେଉଛି। ତ ଆଜି ଭାବିଲି, ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ ଯେଉଁ ଲଞ୍ଚ ରୁଟିନ୍, ମର୍ଣ୍ଣିଂ ରୁଟିନ୍, ତ ଭାବିଲି ଇଭିନିଂ ରୁଟିନ୍ଟା କେମିତି କ'ଣ ସେୟାର କରିଦିଏ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅନୁରୋଧ କରିବି, ଟିକେ ସମୟ ବାହାର କରିକି କମେଣ୍ଟ କରିବେ। ସନ୍ଧ୍ୟା ହେଇ ଆସିଲାଣି, 6ଟା ବାଜିଛି। କମେଣ୍ଟ କରିବେ ଟିକେ ସମୟ ବାହାର କରିକି, ସୋ that ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇପାରିବ ଆଉ ମୋତେ ଭଲ ଲାଗିବ ଯେ ଆପଣମାନେ ଦେଖୁଛନ୍ତି, ମୋ ସହିତ ଇଣ୍ଟରାକ୍ଟ କରୁଛନ୍ତି ବୋଲିକି। ନହେଲେ ମୋତେ ଲାଗିବ କି ମୁଁ ଏକା ଏକା କ୍ୟାମେରାରେ କଥା ହେଉଛି ଆଉ ବନ୍ଦ କରିଦେଉଛି ଆଉ କେହି ବି ଦେଖୁନାହାନ୍ତି, ସେମିତି ହିଁ ଫିଲ୍ ହେବ। ଆଉ ତଳେ ଗୋଟେ ଲାଇକ୍ ଥିବ, ଏମିତି ଗୋଟେ ଥମ୍ସଅପ୍ ବଟନ୍ ଟ୍ରାନ୍ସପାରେଣ୍ଟ, ଆପଣ ତାକୁ ଥରେ ଟଚ୍ କରିଦେବେ, ସେଇଟା ବ୍ଲୁ, ସରି, ହ୍ୱାଇଟ୍ ହେଇଯିବ। ଆଜିକାଲି ହ୍ୱାଇଟ୍ ନହେଲେ ବ୍ଲୁ, ଆପଣଙ୍କ ଯାହା ବି ଅପଡ଼େଟ୍ ଆସିଛି। ତ ସେଇଟା ହେଇଗଲେ ଲାଇକ୍ ହେଇଯିବ ବ୍ଲଗ୍ଟା। ମୁଁ ଦେଖେ ଯେ ବହୁତ ଜଣ ଭ୍ୟୁଜ୍ ମୋର ଭଲ ଥାଏ, କିନ୍ତୁ ଲାଇକ୍ କରିବା ପାଇଁ ଲୋକମାନେ ବହୁତ କଞ୍ଜୁସି କରନ୍ତି, କୁଣ୍ଠାବୋଧ କରନ୍ତି। I don't know. ମୁଁ ଆପଣଙ୍କୁ ବହୁତ ଥର କହିଛି କି ସେଥିରେ ପଇସା ପଡ଼େନି। ମୋତେ ଭଲ ଲାଗେ, ମୋତେ ଇନକରେଜ୍ କରିବା ପାଇଁ ଟିକେ ସମୟ ବାହାର କରିକି, ଆପଣଙ୍କର ମାତ୍ର 2 ସେକେଣ୍ଡ ହିଁ ଲାଗିବ ଲାଇକ୍ ବଟନ୍କୁ ଟଚ୍ କରିବା ପାଇଁ, ଲାଇକ୍ କରିଦେବେ। ଯଦି ପ୍ରଥମ ଥର ପାଇଁ ବ୍ଲଗ୍ ଦେଖୁଛନ୍ତି ଆଉ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ, ଓଡ଼ିଆ ବ୍ଲଗର ଚୁନୁ ସର୍ଚ୍ଚ କରିବେ। ସେଠି ମୁଁ ବହୁତ ସାରା ଫଟୋଜ୍ ଆଉ ରିଲ୍ ଅପଡ଼େଟ୍ କରୁଛି ଆଜିକାଲି, ତ କନେକ୍ଟେଡ଼ ରହିବେ ସେଠି ମଧ୍ୟ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଯାଇକି ସନ୍ଧ୍ୟା ଦେବି, ଏବେ ଫ୍ରେଶ୍ ହେଇଯାଇଛି। ତାପରେ କିଚେନ୍କୁ ଯିବା, ଚା ବନେଇବି। ଚା କରିକି ତାପରେ କିଛି ଗୋଟେ ସ୍ପେଶାଲ୍ ଆଜି ବନେଇବି ବୋଲି ଭାବିଛି। ଯେଉଁଦିନ ମୁଡ୍ ଥାଏ, କିଛି ନା କିଛି ସ୍ପେଶାଲ୍ ନିହାତି ବନାଏ। ତ ଚାଲନ୍ତୁ ଦେଖିବା କେତେ କ'ଣ ବ୍ଲଗ୍ ଯାଉଛି। ରାତି ପର୍ଯ୍ୟନ୍ତ ସୁଟ୍ କରିବି ବୋଲି ଭାବିଛି, କଥା ବି ହେବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ସନ୍ଧ୍ୟା ଆଳତି ମୋର ସରିଗଲା। ମୁଁ ଆକ୍ଚୁଆଲି କ'ଣ କରେ, ଯେଉଁ ବାହାରେ ଯେଉଁ ତୁଳସୀ ଚଉରାରେ ଯେଉଁ ପୂଜା କରିକି ଆସେ, ତାପରେ ଏଇଠି ଟିକେ ମୋତେ ସମୟ ଲାଗେ, ପୂଜା ଘରେ ଅଧଘଣ୍ଟା ଉପରେ ଲାଗେ। ତ ମୁଁ ସେ ମନ୍ତ୍ର ଫନ୍ତ୍ର କରେ, ଯେଉଁ ଯଦି ସକାଳେ ବ୍ୟସ୍ତ ଥାଏ, କରିପାରିନି ବୋଲି କରେ, ସେଥିପାଇଁ ସମୟ ଲାଗିଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଖେଇ ବି ପାରିଲିନି। ଆଉ ତାପରେ କେତେ ଗରମ ଅଛି, ପୁରା ଝାଳ। ତ କ'ଣ ହୁଏ, ମୋତେ କେତେ ଜଣ ଭଉଣୀ ଏଇଟା ବି ରିକ୍ୱେଷ୍ଟ କରିଥିଲେ କି ଦିଦି, ତମେ କେମିତି ପୂଜା କରୁଛ, ଡେଲି ପୂଜା କରୁଛ, ଟିକେ ଦେଖାଅ ବୋଲିକି। ମୋର ପୂଜା ଟିକେ ସମୟ ଲାଗେ, ଆକ୍ଚୁଆଲି ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତ ମୁଁ ସବୁବେଳେ ଭାବେ କି ଆଜି ସେୟାର କରିବି, ଆଜି ସେୟାର କରିବି, କିନ୍ତୁ ଡିଟେଲ୍ସରେ ସବୁ ସେୟାର କଲା ବେଳକୁ, ଭିଡ଼ିଓ ସୁଟ୍ କଲା ବେଳକୁ ମୋତେ ଲାଗୁଛି ଯେ 2-3 ଘଣ୍ଟା ଲାଗିଯିବ। ସକାଳେ ବହୁତ ରସ୍ ଥାଏ, ମୋତେ ଜଲ୍ଦି ଜଲ୍ଦିରେ ପୂଜା କରିକି, ଯେମିତିକି ଏବେ ଟିକେ ଆଗରୁ କହୁଥିଲି କି ମୋତେ ମନ୍ତ୍ର ଯଦି ମୁଁ କମ୍ପ୍ଲିଟ୍ କରିନଥାଏ ସକାଳେ ସକାଳେ, ସେଇଟା ମୁଁ ସନ୍ଧ୍ୟାରେ କରେ ବୋଲିକି, ତ ସେଥିପାଇଁ ସୁଟ୍ କରିପାରିନି। କେଉଁଦିନ ଗୋଟେ ପୁରା ଫୁର୍ସତରେ, ଯଦି ପୁରା ସବୁ କାମ ଛୁଟି ଥିବ, ନିହାତି ମୁଁ ଗୋଟେ ଲମ୍ବା ଭିଡ଼ିଓ ସୁଟ୍ କରିବି ମୋର ସକାଳର ପୂଜା ରୁଟିନ୍ କେମିତି। ତ ଏଇଟା ଟିକେ ହାଲକା ହାଲକା ଆପଣଙ୍କୁ ଦେଖେଇଦେଲି। କେମିତି କ'ଣ ପୂଜା ଏଣ୍ଡ କରେ, ସେଇଟା ଟିକେ ଚାଲନ୍ତୁ ଦେଖିନେବା। ଆଉ ଯେଉଁଦିନ ପୁରା ପୂଜା ରୁଟିନ୍ ଦେଖେଇବି ସକାଳ ସନ୍ଧ୍ୟାର, ଆପଣଙ୍କ ସହିତ ଗୋଟେ ଲମ୍ବା ପୁରା ଅଧଘଣ୍ଟାର ଭିଡ଼ିଓ ନିହାତି ସେୟାର କରିବି। ଦେଖନ୍ତୁ, ଯେମିତିକି ସବୁ ପୂଜା ଫୁଲ ତକ ମୁଁ ବାହାର କରିଦେଇଛି। ଠାକୁରଙ୍କ ପାଖରେ ଯାହା ବି ଲଗେଇଥିଲି, ସବୁ ପୂଜା ଫୁଲ ବାହାର କରିଦେଇଛି। ଆଉ I think ସେଇଠି ଗୋଟେ ଫୁଲ ପଡ଼ିଛି, ତାକୁ ବାହାର କରିବି, ଦେଖିପାରିନି, ହାଇଟ୍ ଅଛି, ମୋତେ ହାତ ମୋର ପାଇନି। ଆଉ ତାପରେ ଏଇଠି ବି ସବୁ ଫୁଲ ସଫା କରିଦେଇଛି। ଗୋଟେ ଜାଗାରେ ମୁଁ ପାଣି ରଖିଥାଏ ଠାକୁରଙ୍କ ପାଇଁ, ରାତିରେ ଖାଲି କରେନି ତାଙ୍କ ଯେଉଁ ଆସ୍ଥାନ, ପାଣି ଟିକେ ରଖିଦେଇଥାଏ ଠାକୁରଙ୍କ ପାଇଁ। କୁହାଯାଏ ନା, ଆମେ ଯେମିତି ଭାବରେ ଠାକୁରଙ୍କୁ ଡାକିବା, ସେ ସେମିତି ପ୍ରେଜେଣ୍ଟ ରହିବେ ଆପଣଙ୍କ ପାଖରେ ବୋଲିକି। ତାପରେ ଏଇଟା ଯେମିତି ସବୁ ମାନେ ନିତ୍ୟ ଯେଉଁ ଜିନିଷ ଠାକୁରଙ୍କ ପାଖରେ ବ୍ୟବହାର ହୁଏ, ସେଇଟା ସବୁ ଥାଏ ସେମିତି। ଅନଲି ଫୁଲ ତାକୁ ବାହାର କରିକି ଏଇଟା ଟିକେ ସଫା କରିଦିଏ, ଝାଡ଼ିଦିଏ। ତାପରେ ଏଇଠି ଦେଖନ୍ତୁ, ଠାକୁରଙ୍କୁ ଶୋଇବା ପାଇଁ ଏଇଟା ବିଛେଇ ଦେଇଛି। ଏପର୍ଯ୍ୟନ୍ତ ମାନେ ଶୋଇବା ପାଇଁ ମନ୍ତ୍ର କରିନି ତ ଟିକେ, କାହିଁକିନା ମୁଁ ପର୍ଦ୍ଦା ବନ୍ଦ କରିଦେବି ମନ୍ତ୍ର କରିସାରିଲା ପରେ। ତେଣୁକରି ଏପର୍ଯ୍ୟନ୍ତ ୟାକୁ ମାନେ ଆପଣଙ୍କୁ ଦେଖେଇବି ବୋଲିକି ପର୍ଦ୍ଦାଟା ବନ୍ଦ କରିନି। ତ ଏଇଟା ବିଛେଇ ଦେଇଛି, ଠାକୁରଙ୍କୁ ଡାକିକି ଏଇଠି ଶୋଇବି। ଶୋଇବା ପାଇଁ ମନ୍ତ୍ର ସେଇଟା ବି କରେ ମୁଁ। ଆଉ ଏଇଠି ସାଇବାବାଙ୍କ ପାଇଁ ମଧ୍ୟ ପାଣି ରଖିଛି। ତାଙ୍କ ପାଣି ବି 2 ଟାଇମ୍ ମୁଁ ଚେଞ୍ଜ କରେ, ସକାଳେ ଆଉ ସନ୍ଧ୍ୟାରେ। ତ ବାସ୍ ଏତିକି ହିଁ ଥିଲା। ତାପରେ ଏବେ ମୁଁ ଠାକୁରଙ୍କୁ ଏଇଟା ମନ୍ତ୍ର କରିକି ତାଙ୍କୁ ଶୋଇବି, ଶୋଇବା ପାଇଁ ଡାକିଦେବି ଆଉ ପର୍ଦ୍ଦାଟା ବନ୍ଦ କରିଦେବି। ତାପରେ ଆପଣମାନଙ୍କ ସହିତ ଯାଇକି ମୁଁ କିଚେନରେ କଥା ହେବି। ଚା ଦେଇକି ମୁଁ ବି ଟିକେ କିଛି ଖାଇନେଲି ଆଉ ଏବେ ଆସିଯାଇଛି କିଚେନକୁ। ଆଉ ଆଜି ମୁଁ ଡିନରରେ ଆମେ ଗୋଟେ ଷ୍ଟାର୍ଟର ଆଇଟମ୍ ଆକ୍ଚୁଆଲି ଖାଇବା ପାଇଁ ଚାହୁଁଛୁ, କିଛି ହାଲକା ଫୁଲକା ଲାଇଟ୍। ତ ମୁଁ ନେବି ଚଣା ଚିଲି, କାବୁଲି ଚଣାର ଯେଉଁଟା। ତ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓକୁ ନିହାତି ଲାଇକ୍ କରିବେ। ବହୁତ ହି କ୍ୱିକ୍ ରେସିପି ଆଉ ବହୁତ ହି ଟେଷ୍ଟି ଚଟପଟା ରେସିପି। ଆପଣ ଷ୍ଟାର୍ଟରରେ ୟାକୁ ଖାଇପାରିବେ। କ'ଣ ସବୁ ପ୍ରିପାରେସନ୍ କରିଛି, ସକାଳୁ ଆକ୍ଚୁଆଲି ପ୍ରିପାରେସନ୍ କରିନେଇଥିଲି, ତ ସକାଳୁ କାମ ଇଜି ହେବ ବୋଲିକି। ଚାଲନ୍ତୁ ଦେଖେଇ ନେବି। ଭଏସ୍ ଓଭର୍ କରିବି, ଡିରେକ୍ଟ କଥା ହେଇପାରିବିନି, କାହିଁକିନା ଗରମ ବହୁତ ହେଉଛି। ଫ୍ୟାନ୍ ଅନ୍ ରହିଲେ ଭଏସ୍ଟା ଟିକେ କମ୍ ଶୁଣାଯାଏ। ତ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ, ଚଣା ଚିଲି ବନେଇବା ପାଇଁ ଏଠି ମୁଁ ଚଣାକୁ ବଏଲ୍ କରି ରଖିଛି। ଚଣାକୁ ରାତିରେ ମୁଁ ସୋକ୍ କରିଦେଇଥିଲି, ସକାଳେ ତାକୁ ଗୋଟେ ହ୍ୱିସିଲ୍ରେ ବଏଲ୍ କଲି, ଅଧିକ କରିନି। ଦେଖନ୍ତୁ କେତେ ପୁରା ଟାଣ ହେଇକି ଅଛି। ତାକୁ ଗୋଟେ ହିଁ ହ୍ୱିସିଲ୍ ଦେବେ, ଅଧିକ ଯଦି ଦେବେ ସେଇଟା ଯଦି ଅଧିକ ସିଝିଯିବ, ଆପଣଙ୍କର ଚଣା କ୍ରଞ୍ଚି ରହିବନି, ଓଲଟା ଆପଣଙ୍କର ତେଲ ବି ଅଧିକ ନେବ। ତ ସେଥିରେ ଏବେ କ'ଣ କରିବା, ଆରାରୁଟ୍ ନହେଲେ କର୍ଣ୍ଣଫ୍ଲୋର୍, ଆପଣଙ୍କ ପାଖରେ ଯେଉଁଟା ସଫିସିଏଣ୍ଟ ଅଛି ଏଥିରେ ଗୋଳେଇ ଦେବା। ମୁଁ ଏଥିରେ ଆରାରୁଟ୍ ନେଉଛି, କାହିଁକିନା କର୍ଣ୍ଣଫ୍ଲୋର୍ ମୋ ପାଖରେ ବହୁତ କମ୍ ଅଛି। ତାକୁ ଭଲ ଭାବରେ କୋଟ୍ କରିଦେବି। ଯେମିତି ଆପଣ ପାଣି ବାହାର କରିଦେବେ, ତାକୁ ଛାଣିକି ରଖିବେ, ପାଣି ନଥିବା ଦରକାର। ପାଣି ଅଧିକ ଥିଲେ ମଧ୍ୟ ଆପଣଙ୍କର ତେଲ ନେବ। ତ ସେଥିପାଇଁ ଦେଖନ୍ତୁ, ଏଇଟା ଭଲ ଭାବରେ ଟିକେ ଚାଲୁଣିରେ ମୁଁ ରଖିଦେଇଥିଲି, ତାପରେ କୋଟ୍ କଲି। ଏବେ ୟାକୁ ଘୋଡ଼େଇକି ମୁଁ ସନ୍ଧ୍ୟାରେ ବନେଇବି। ଆପଣ 20 ମିନିଟ୍ ଖଣ୍ଡେ ରେଷ୍ଟ ଦେଇଦେବେ, ଭଲ ଭାବରେ ସେଇଟା କୋଟ୍ ହେଇଯିବ। ତାପରେ ଏଠି କଢ଼େଇ ଗରମ କରିଛି ମୁଁ। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ, ମର୍ଣ୍ଣିଂର ଆପଣଙ୍କୁ ଗୋଟେ କ୍ଲିପ୍ ସେଇଟା ଦେଖେଇଲି। ଆଉ ତେଲ ଗରମ ହେଇଗଲା ପରେ, ତେଲ ଭଲ ଭାବରେ ଗରମ ହେବା କଥା, ମିଡ଼ିୟମ୍ ଫ୍ଲେମ୍ କରିଦେବେ ଆଉ ଚଣା ତାକୁ ପକେଇ ଚାଲିବେ। ମୁଁ ଯେମିତି ପକାଉଛି, ବଡ଼ କଢ଼େଇ ନେଇଛି, ଅଧିକ ତେଲ ନେଇଛି ବୋଲିକି ମୁଁ 3 ବ୍ୟାଚ୍ରେ ମୋର ହେଇଯିବ। ମୁଁ ତ ମୋର ଯେତିକି ଖାଲି ଜାଗା ଦେଖୁଛି କଢ଼େଇରେ, ସେ ଜାଗାରେ ପକେଇ ଚାଲିଛି। ଏବେ ୟାକୁ ମୋତେ ଏମିତି ଛାଣିବାର ନାହିଁ କି ତାକୁ ଟର୍ନ କରିବାର ନାହିଁ। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ୟାକୁ ଏମିତି ଓଲଟେଇ ଦେବି ଚଣାକୁ ଆର ସାଇଡ଼୍କୁ, ସୋ that ଏଇଟା ଭଲ ଭାବରେ ଫ୍ରାଏ ହେଇଯିବ। ଆଉ ଏମିତି କଲେ କ'ଣ ହେବ, ଆପଣଙ୍କର ଯେଉଁ କୋଟିଂ ଥିଲା ଆରାରୁଟ୍ର ସେଇଟା ବାହାରିବନି, ଆରାରୁଟ୍ ହଉ କି କର୍ଣ୍ଣଫ୍ଲୋର୍ ହଉ। ଆଉ ଯଦି ଆପଣ ସାଙ୍ଗେ ସାଙ୍ଗେ ତାକୁ ଓଲଟେଇ ଦେବେ, ଆପଣଙ୍କର କ'ଣ ହେବ, ସେ କୋଟିଂ ବାହାରିଯିବ। ଦେଖନ୍ତୁ, ଏବେ ଟିକେ ଚଣାର କଲର୍ଟା ଚେଞ୍ଜ ହେଇଯାଇଛି, ଟିକେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି, ଟିକେ ବ୍ରାଉନ୍ ୟେଲୋ। ତାପରେ ୟାକୁ ବାହାର କରିଦେବି। ବାହାର କରିଦେଲା ପରେ ଆପଣ ଜାଣିପାରିବେ କି ଚଣାଟା କ୍ରଞ୍ଚି ଅଛି। ଦେଖନ୍ତୁ, କ୍ରଞ୍ଚି ଚଣା ଚିଲି ହିଁ ଭଲ ଲାଗେ, ନର୍ମାଲ୍ ଆପଣଙ୍କର ଭଲ ଲାଗେନି। ଏମିତିରେ ବି ଯେତେବେଳେ ଆପଣ ଚଣା ଚିଲି ବନେଇବେ, ଟିକେ ଥଣ୍ଡା ହେଇଗଲା ପରେ ତା'ର ଖାଇବାର ମଜା ଅଧିକ ଲାଗେ। ତ କ୍ରଞ୍ଚି ରହିବା ନିହାତି ଦରକାର। ତେବେ ଆହୁରି ଗୋଟେ ଏମିତି ସେକେଣ୍ଡ ବ୍ୟାଚ୍ ଛାଣିଦେବି। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଛି ଆଉ ମଝିରେ ମଝିରେ ତାକୁ ଆଡ଼ଜଷ୍ଟ କରୁଛି, କମ୍ ବେଶୀ କମ୍ ବେଶୀ କରୁଛି। ଏବେ ୟାକୁ ମଧ୍ୟ ଏମିତି ଓଲଟେଇ ଦେଇକି ଗୋଟେ ମିନିଟ୍ ପରେ ଛାଣି ନେଉଛି। ୟା ପରେ ଆହୁରି ଗୋଟେ ବ୍ୟାଚ୍ରେ ମୋର ପୁରା ଚଣା ତକ ଛାଣି ହେଇଯିବ। ଏବେ ଆମେ ଦେଖିନେବା ନେକ୍ସଟ ପ୍ରୋସେସ୍। ନେକ୍ସଟ ପ୍ରୋସେସ୍ରେ ଏଠି ମୁଁ ତେଲ ଟିକେ ଗରମ କରିଥିଲି, ସେଥିରେ ଗୋଟେ ଚାମଚ ବଟର୍ ପକାଇଲି। ସେଇଥିରେ ଏବେ କିଛି ଫ୍ରାଏ କରିବା। ଗୋଟେ ନନଷ୍ଟିକ୍ର କଢ଼େଇ ନେଇଛି। ନନଷ୍ଟିକ୍ରେ ଟିକେ ଚିଲି ପନିର, ଚଣା ଚିଲି ଏସବୁ ଟିକେ ଭଲ ହୁଏ, ତ ସେଥିପାଇଁ ଗୋଟେ ନନଷ୍ଟିକ୍ର କଢ଼େଇ ନେଇଛି। ଆଉ ଆପଣ ଯେଉଁଥିରେ ବି କରିବେ କରନ୍ତୁ। ତାପରେ ଏଥିରେ କଟା ହେଇଥିବା ଗୋଟେ ମୁଠି ରସୁଣ ପକାଇଲି, ଛୋଟ ଛୋଟ କରି କାଟି ଦେଇଥିଲି। ରସୁଣ ନିହାତି ଦରକାର, ଟେଷ୍ଟ ପୁରା ଆପଣଙ୍କର ଇନହାନ୍ସ ହେବ ଆଉ ପୁରା ଗୋଟେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ସ୍ମେଲ୍ ଆସିବ। ଥରେ ଟ୍ରାଏ ଏମିତି କରିବେ। ଏବେ କଟା ହେଇଥିବା କଞ୍ଚା ଲଙ୍କା ପକାଇଦେଲି। ତାକୁ ଭଲ ଭାବରେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି, କଞ୍ଚା ରହିବା ନ ଦରକାର। ଦେଖନ୍ତୁ, ମୁଁ କମ୍ ଗ୍ରୀନ୍ ଚିଲି ଆଡ଼୍ କଲି, ଆପଣ ଚାହିଁଲେ ଅଧିକ କରିପାରିବେ। ଆମ ଘରେ ସମସ୍ତେ ସ୍ପାଇସି ଖାଇପାରିବେନି, ତେଣୁକରି ମୁଁ ଟିକେ କମ୍ ସ୍ପାଇସି କରୁଛି। ଯଦି ଆପଣ ଯେହେତୁ ଚଣା ଚିଲି, ଆପଣ ଅଧିକ ସ୍ପାଇସି ରଖିଲେ ବି ଆପଣଙ୍କୁ ଭଲ ଲାଗିବ ଯଦି ଖାଉଛନ୍ତି ସ୍ପାଇସି।
ଦେଖନ୍ତୁ, ରସୁଣର କଲର୍ ଚେଞ୍ଜ ହେଇଯାଇଛି। ଏବେ କଟା ହେଇଥିବା କ୍ୟାପ୍ସିକମ୍ ମୁଁ ପକାଉଛି। ଗୋଟେ କ୍ୟାପ୍ସିକମ୍ ମୁଁ ନେଇଛି ଆଉ ତାକୁ ପତଳା କରି ଲମ୍ବା ଲମ୍ବା କରି କାଟିଛି। ଆପଣ ଚାହିଁଲେ ତାକୁ କ୍ୟୁବ୍ରେ କାଟିପାରିବେ। ଏବେ ଦେଖନ୍ତୁ, ମୁଁ ପିଆଜକୁ କ୍ୟୁବ୍ରେ କାଟିଛି। ଦୁଇଟି ପିଆଜ ଛୋଟ ସାଇଜ୍ର ନେଇଛି, ତାକୁ ପକାଇଦେଲି। ଏବେ ଲୁଣ ପକାଇ ଦେଉଛି, ସୋ that କ'ଣ ହେବ, ପିଆଜ ଆଉ କ୍ୟାପ୍ସିକମ୍ଟା ସାଙ୍ଗେ ସାଙ୍ଗେ ଫ୍ରାଏ ହେଇଯିବ। ଆମେ ୟାକୁ ବେଶୀ ଫ୍ରାଏ କରିବାନି, ଟିକେ ମାନେ 60% ଆମେ ୟାକୁ ଫ୍ରାଏ କରିବା, ସୋ that ଟିକେ ଟିକେ କଞ୍ଚା ରହିବ। ଆମେ ଯେତେବେଳେ ସସେସ୍ରେ ୟାକୁ କୋଟ୍ କରିବା, ତାର ଟେଷ୍ଟ ଆଉ ସ୍ମେଲ୍ ଭଲ ଆସିବ। ଟିକେ ଘୋଡ଼େଇ ଦେବି। ଏବେ ଏଠି ଦେଖନ୍ତୁ, ଯେଉଁ ଆରାରୁଟ୍ ମୋର ଥିଲା, ଚଣାରେ ଯେଉଁ କୋଟ୍ କରିଥିଲି, ଅଳ୍ପ ଟିକେ ଆରାରୁଟ୍ ତଳେ ରହିଯାଇଥିଲା। ଏଇଟା ଗୋଟେ ଚାମଚ ପାଖାପାଖି ହେବ। ଏଟାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଆପଣ ଯଦି ଆପଣଙ୍କ ପାଖରେ ଏଇଟା ବଳି ନାହିଁ, ଆପଣ ନୂଆ କରି ଗୋଟେ ଚାମଚ ଆରାରୁଟ୍ କି କର୍ଣ୍ଣଫ୍ଲୋର୍ ନେଇପାରିବେ। ସେଥିରେ ମୁଁ ଫୁଡ଼୍ କଲର୍ ବି ଆଡ଼୍ କରିବି। ଏବେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍ରେ ଦେଖନ୍ତୁ ସସେସ୍ ଆଡ଼୍ କରୁଛି। ସସ୍ରେ ମୁଁ ଦେଖନ୍ତୁ ନେଇଛି 2 ଚାମଚ ପାଖାପାଖି ଟମାଟୋ ସସ୍, ଟିକେ ସ୍ପାଇସି ବାଲା ନେଇଛି। ଆପଣ ଯଦି ମିଠା ପସନ୍ଦ କରୁଛନ୍ତି, ମିଠା ବାଲା ନିଅନ୍ତୁ। ଅଧ ଚାମଚ ପାଖାପାଖି ମୁଁ ଭିନେଗାର ଆଡ଼୍ କଲି। ସବୁ ଇନଗ୍ରିଡ଼ିଏଣ୍ଟସ୍ ମନେ ରଖନ୍ତୁ, ସୋ that tasty ଲାଗିବ। ସୋୟା ସସ୍ ନେଲି ଅଧ ଚାମଚରୁ ଟିକେ ଅଧିକ, ମାନେ ଗୋଟେ ଚାମଚରୁ ଟିକେ କମ୍। ୟାକୁ ଭଲ ଭାବେ ତାର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଟିକେ ଏମିତି ଚଲେଇଦେବି। ତାପରେ ବାକି ତକ ଜିନିଷ ଆଡ଼୍ କରିବେ। ଦେଖନ୍ତୁ, ଗିନାରେ ଏବେ ବି ମୁଁ କଞ୍ଚା ଲଙ୍କା ରଖିଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ। ଏଥିରେ ବହୁତ ଭଲ ଟେଷ୍ଟ ଆସେ। ଆପଣଙ୍କୁ ଲାଗିବନି ଯେ ଏଇଟା ଆପଣ ଘରେ ବନେଇଛନ୍ତି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହିଁ ଆପଣଙ୍କୁ ଲାଗିବ। ୟାକୁ ଏମିତି ଚଲେଇଦେବା। ସୋୟା ସସ୍ର ଟିକେ ର ସ୍ମେଲ୍ ଥାଏ। ଏବେ ଏଥିରେ ଆମେ କ'ଣ କରିବା, ଯେଉଁ କର୍ଣ୍ଣଫ୍ଲୋର୍ କିମ୍ବା ଯେଉଁ ଆରାରୁଟ୍ର ଏମିତି ଗୋଟେ ମିକ୍ସ ବନେଇଥିଲା, ମୁଁ ଏଥିରେ ଦେଖନ୍ତୁ ରେଡ଼୍ କଲର୍ର ଫୁଡ଼୍ କଲର୍ ଆଡ଼୍ କରିଛି, ଚଣାଟା ଭଲ ଦେଖାଯିବ ବୋଲିକି। ପୁରା ଅପସନାଲ୍, ଆପଣଙ୍କ ପାଖରେ ଯଦି ଏଡିବଲ୍ କଲର୍ ନାହିଁ, ଆଡ଼୍ କରିବେନି। ୟାକୁ ଏମିତି ଭଲ ଭାବରେ ମିକ୍ସ କରିବା। ଆଉ ଟିକେ ପାଣି ଦରକାର ହେବ, ମୁଁ ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେଉଛି, ସୋ that ସେଇଟା ଟିକେ ଭଲ ଭାବରେ ମିକ୍ସ ହେଇଯିବ ଆଉ ଚଣାରେ ଭଲସେ କୋଟ୍ ହେବ। ଦେଖନ୍ତୁ, ଏବେ ଏଇଟା ରେଡ଼ି ହେଇଗଲା। ଏବେ ଯେଉଁ ଫ୍ରାଏ କରିକି ଚଣା ରଖିଥିଲି, ତାକୁ ଏଥିରେ ପକାଇ ଦେଉଛି। ଚଣାର କଲର୍ ଆପଣ ଡିଫରେନ୍ସ ଜାଣିପାରୁଥିବେ, କେମିତି ବଏଲ୍ କଲା ଟାଇମ୍ରେ ଥିଲା ଆଉ କେମିତି ଏବେ ଲାଗୁଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ଏମିତି କୋଟ୍ ହେଇଯିବ। ଟିକେ ଘୋଡ଼େଇକି ଘୋଡ଼େଇ ଘୋଡ଼େଇକି ୟାକୁ ମିକ୍ସ କରିବି। ଚିଲି ଆମର ରେଡ଼ି ହେଇଗଲା। ମୁଁ ଲୁଣ ଟିକେ ପରେ ପକାଇଥିଲି, ଲୁଣ ଟେଷ୍ଟ କଲେ ଟିକେ କମ୍ ଥିଲା। ଆପଣ ଲୁଣ ଟିକେ ଦେଖିକି ପକାଇବେ। ସସେସ୍ରେ ବହୁତ ସାରା ଲୁଣ ଥାଏ ଆଉ ଅଲରେଡ଼ି ବଏଲ୍ କଲା ଟାଇମ୍ରେ ବି ମୁଁ ଲୁଣ ଦେଇକି ବଏଲ୍ କରିଥିଲି। ଆପଣ ବି ସେମିତି ହିଁ କରିବେ, ବଏଲ୍ କଲା ଟାଇମ୍ରେ ଲୁଣ ଦେବେ। ଏବେ ଚାଲନ୍ତୁ ସର୍ଭ କରିବା। ସର୍ଭ କରିଦେଇଛି ଗିନାରେ, ଗୋଟେ ଗିନାରେ ଅମନଙ୍କ ପାଇଁ, ଗୋଟେ ଗିନାରେ ହବିଙ୍କ ପାଇଁ। ପ୍ରଥମେ ତାଙ୍କ ଦୁଇ ଜଣଙ୍କ ଟିକେ ସ୍ପାଇସି, ତାଙ୍କ ପାଇଁ ପ୍ରଥମେ ସର୍ଭ କରିଦିଏ। ଭଲସେ ପ୍ରେଜେଣ୍ଟେସନ୍, ତାଙ୍କୁ ଭଲ ପ୍ରେଜେଣ୍ଟେସନ୍ ଦରକାର ଦୁଇ ଜଣଙ୍କୁ, ତ ସେଥିପାଇଁ ତାଙ୍କର ପ୍ରଥମେ ସର୍ଭ କରିଦେଉଛି, ତାପରେ ଘର ଲୋକଙ୍କୁ ଦେବି। ଯେହେତୁ ସେମାନେ ଟିକେ ସ୍ପାଇସି ପସନ୍ଦ କରନ୍ତି, ମୁଁ ବି ସ୍ପାଇସି ବେଳେବେଳେ ପସନ୍ଦ କରେ। ତ ଏଇଟା ମୁଁ ଟିକେ କଞ୍ଚା ଲଙ୍କା ଉପରେ ଦେଇଦେଲି। ତାପରେ ଅନିଅନ୍ ରିଙ୍ଗସ୍ କରିଛି, ତାକୁ ଦେଇଦେଉଛି। ତାପରେ ଖଣ୍ଡିଏ ଲେମ୍ବୁ ଦେବି, ସୋ that ଟିକେ ଭଲ ଦେଖାଯିବ ଆଉ ଏକଦମ ଫିଲ୍ ହେବ କି ହଁ, ବହୁତ ସୁନ୍ଦର, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଛି ବୋଲିକି। ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଯେ ଖାଇବା ଜିନିଷ ଆମେ ପ୍ରଥମେ ଦେଖିକି, ଆଖିରୁ ଦେଖିକି ଆମେ ଖାଉ, ମାନେ ଆଖିକୁ ଦେଖିଲେ ଯଦି ବହୁତ ହି ସୁନ୍ଦର ପ୍ରେଜେଣ୍ଟେସନ୍ ହେଇଛି, ତାହେଲେ ଖାଇବା ପାଇଁ ଆହୁରି ଇଚ୍ଛା ଲାଗେ ବୋଲିକି। ତ ମୁଁ ଟିକେ ସଜେଇ ଦେଉଛି, ଖଣ୍ଡେ ଲେମ୍ବୁ ମଧ୍ୟ ଦେଇଦେଲି। ଏବେ ଯେହେତୁ ଟିକେ ସେମାନେ ସ୍ପାଇସି ପସନ୍ଦ କରନ୍ତି, ଅମନକୁ ପିଆଜ ଏତେ ପସନ୍ଦ ନାହିଁ, ର ପିଆଜ, ତେଣୁକରି ତାଙ୍କ ଥିରେ ଟିକେ ମୁଁ କମ୍ ପିଆଜ ଦେଲି, ହବିଙ୍କ ଥିରେ ଟିକେ ଅଧିକ ପିଆଜ। ଆଉ ଏଥିରେ ଟିକେ ମୁଁ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ଫ୍ରାଏ କରିକି ରଖିଥିଲି, ତାକୁ ଏଥିରେ ଏମିତିରେ ଏମିତି ଟିକେ ଏମିତି ସ୍ପ୍ରିଙ୍କଲ୍ କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ପ୍ରେଜେଣ୍ଟେସନ୍ ହେଇଛି ଆଉ ଚଣା ଗୁଡ଼ା କେତେ ସୁନ୍ଦର କୋଟ୍ ହେଇଛି। କ'ଣ ଯଦି ଡାଉଟ୍ ଥିବ ନିହାତି ପଚାରିବେ ଆପଣ। ଆଉ ଏବେ ରେଡ଼ି ହେଇଗଲା ଆମର ଚଣା ଚିଲି। ବହୁତ ହି ହାଲକା ଫୁଲକା ଗୋଟେ ଷ୍ଟାର୍ଟର ଆଇଟମ୍। ଯଦି ଭୋଜି ଫୋଜି କରୁଛନ୍ତି, ଘରେ ପାର୍ଟି କରୁଛନ୍ତି, ନିହାତି ଟ୍ରାଏ କରନ୍ତୁ। ମୁଁ ବି ଖାଇକି ଆସିଯାଉଛି। ତ ଏଠି ମୁଁ ଖାଇକି ଘର ଲୋକଙ୍କୁ ଦେଇକି ଆସିଗଲି ଆଉ ଆମେ ବହୁତ ବସିକି ବହୁତ ସମୟ ଗପ ବି କରିଥିଲୁ। ଏବେ ସମୟ ହେଇଗଲାଣି 11:30। ମୁଁ କିଛି କାମ ବି ଦେଖାଇ ପାରିଲିନି, କାହିଁକିନା ଥକି ଯାଇଥିଲି ଛିଡ଼ା ହେଇ ହେଇ, ମାନେ ମୋର ଗୋଡ଼ ପେନ୍ କରେ ବେଳେବେଳେ କିଚେନ୍ରେ ଅଧିକ ସମୟ ଛିଡ଼ା ହେଇକି କାମ କଲେ। ତ ଏଇଟା ମୋର ହେଉଛି ନାଇଟ୍ ରୁଟିନ୍। ନାଇଟ୍ ରୁଟିନ୍ରେ ମୁଁ ଆଗରୁ ବି କହିଥିଲି, ମୁଁ ସବୁବେଳେ ହବିଙ୍କୁ ମସାଜ କରିଦିଏ। ବହୁତ ରେୟାର ଛୁଟି କରେ, ପ୍ରାୟ କରିଦିଏ। ମୋତେ କେହି ଜଣେ ଭଉଣୀ କହିଥିଲେ କି ଇନଷ୍ଟାଗ୍ରାମରେ, ଦିଦି, ନା ଦିଦି ନାହିଁ, ଝୁନୁ, ତମେ ସବୁବେଳେ ଏମିତି ମାଲିସ କରିବାର ଅଭ୍ୟାସ କାହିଁକି କରୁଛ? ତମକୁ ବେଶୀ କାମ ହେଇଯିବ କି ଭାଇଙ୍କର ବି ଅଭ୍ୟାସ ହେଇଯିବ ମାଲିସ ନେବାର। ତ ସେଇଟା ପୁରା ସତ କଥା। କିନ୍ତୁ ମୁଁ କ'ଣ କରେ, ମୁଁ ଚାହେଁ କି ସେ ପୁରା ଏକଦମ ହବିଙ୍କୁ ମୁଁ ଭଲସେ ମାଲିସ କରିଦେଲେ ସେ ଏକଦମ ଭଲସେ ଶୋଇବେ। ସେଥିପାଇଁ ମୁଁ ତାଙ୍କର ମୁଣ୍ଡରେ ଆଉ ପାଦରେ ଟିକେ ମାଲିସ କରିଦିଏ ସବୁବେଳେ। ମାଲିସ ହେଇଗଲା ଆଉ ମୁଁ ବି ଫ୍ରେଶ୍ ହେଇକି ଚେଞ୍ଜ କରିକି ସ୍କିନ୍ କେୟାର କରିକି ଆସିଗଲି ଶୋଇବା ପାଇଁ। ଆକ୍ଚୁଆଲି ମୁଁ ଭାବିଥିଲି କି ଉପରକୁ ଯାଇକି ଭିଡ଼ିଓଟାକୁ ଭଲସେ ଗପ କରିକି ଆପଣମାନଙ୍କ ସହିତ ଏଣ୍ଡ କରିବି, କିନ୍ତୁ ବହୁତ ଟାୟାର୍ଡ଼ ଲାଗୁଛି। ଆଉ ସବୁଠୁ ଇରିଟେଟିଂ ଜିନିଷ ହେଲା ବହୁତ ଗରମ ଲାଗୁଛି। 2-3 ଦିନ ହେବ ଆପଣମାନେ ଜାଣୁଥିବେ, ବର୍ଷା ଜମାରୁ ନାହିଁ, ଖରା ବହୁତ ହେଉଛି। ଯେମିତିକି ସନ୍ଧ୍ୟା ଆଳତି କଲା ଟାଇମ୍ରେ ଆପଣ ଦେଖିଥିବେ କେତେ ଝାଳ ହେଉଥିଲା। ତ ଜମାରୁ ଉପରକୁ ଯାଇକି ସୁଟ୍ କରିବା ପାଇଁ ଯେଉଁ ଯେଉଁ ଜାଗାରେ ସୁଟ୍ କରେ ଇଚ୍ଛା ହେଉନଥିଲା। ସ୍କିନ୍ କେୟାର ରୁଟିନ୍ ସେୟାର କରିନି ଆଜି, କାହିଁକିନା ମୁଁ ବହୁତ ଥର ସେୟାର କରିସାରିଛି, ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ ଯେଉଁମାନେ ଦେଖିନାହାନ୍ତି ସେଇ ଭିଡ଼ିଓ ଗୁଡ଼ା ଦେଖି ନିଅନ୍ତୁ। ତ ଯାହା କଥା ହେବା ଆମେ ମର୍ଣ୍ଣିଂରେ କଥା ହେବା ଆଉ ଏଣ୍ଡ କରିବା। Good morning. ମୁଁ କାଲି ରାତିରେ ଭିଡ଼ିଓ ଏଣ୍ଡ କରିପାରିଲିନି, ଥକି ଯାଇଥିଲି। ତ ବେଳେବେଳେ ଯେଉଁ ଓଦା ହେଇକି ହାତ ଗୋଡ଼ ବିନ୍ଧୁଛି ବେଳେବେଳେ, ତ ସେଥିପାଇଁ ମୁଁ ରେଷ୍ଟ କଲି ଆଉ କଥା ହେଇପାରିଲିନି। ତ ଭାବିଲି ମର୍ଣ୍ଣିଂରେ ଭିଡ଼ିଓଟା ଏଣ୍ଡ କରିଦେବି। କେତେ ଜଣ ଭଉଣୀ ଲେଖିଥିଲେ କି ଦିଦି, ରେସିପି ସେୟାର କର ରେସିପି। ତ ସେଥିପାଇଁ ଗୋଟେ ଭଲ ରେସିପି ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ଛୋଟ ଛୋଟ ବ୍ଲଗ୍ ବି ସେୟାର କରିଦେଲି। ତାପରେ ଆପଣମାନେ ଯେମିତି କହିଥିଲେ, ଆପଣମାନଙ୍କୁ ଯେମିତି କାଲି କହିଥିଲି କି ମୁଁ ମର୍ଣ୍ଣିଂ ଟୁ ଇଭିନିଂ ବ୍ଲଗ୍ ଆପଣମାନଙ୍କ ସହିତ ନିହାତି ସେୟାର କରିବି ବୋଲିକି, ତ ସେୟାର ନିହାତି କରିବି। ଟିକେ ସମୟ ଦେବେ, ଟିକେ ସମୟ ମାନେ ଲାଗିଯିବ 2-3 ମାସ, କାହିଁକିନା ମୁଁ ନିଜେ ପ୍ରିପେୟାର ହେଇପାରୁନି ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ ସୁଟ୍ କରିବା ପାଇଁ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ମୋତେ ଆଦ୍ୟାସା ଆଉ ରାଜଲକ୍ଷ୍ମୀ ଦୁଇ ଜଣ ମୋତେ କହିଥିଲେ, ଲାଷ୍ଟ ବାଲା ଯେଉଁ ସମ୍ବଲପୁରୀ ଶାଢ଼ୀ ବାଲା ଭିଡ଼ିଓ କରିଛି ସେଇଥିରେ କହିଥିଲେ କି ଦିଦି, ଆଜି ତୁମେ ମୁହଁ ଦେଖେଇଲନି, ତୁମକୁ ଦେଖେଇ ପାରିଲିନି ବୋଲିକି। ହାଏ, ଏମିତି କମେଣ୍ଟ ପୁରା ମନ ଖୁସି ହେଇଯାଏ। ତ ସେଥିପାଇଁ ଟିକେ ବାହାରିଯାଏ ବୋଲି ଭାବିଲି। ନେକ୍ସଟ ଯେଉଁ ବ୍ଲଗ୍ ଆସିବ ମର୍ଣ୍ଣିଂ ରୁଟିନ୍ରୁ ଆରମ୍ଭ କରିବାକୁ ଚେଷ୍ଟା କରିବି, ମର୍ଣ୍ଣିଂ ଟୁ ନୁନ୍ ରୁଟିନ୍ ହେବ। ତ ଆଜି ପାଇଁ ଏତିକି। ଭିଡ଼ିଓକୁ ଲାଇକ୍ କରିବେ, ନିଜର ସମୟ ଟିକେ ବାହାର କରିକି ନିଜର ମନ କଥା ଲେଖିବେ, ଯାହା ବି କଥା ହେବା ପାଇଁ ଚାହୁଁଛନ୍ତି ଟିକେ ମୋ ସହିତ ଇଣ୍ଟରାକ୍ସନ୍ କରିବେ, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବେ। ଆଉ ହଁ, ଯେଉଁ ସମ୍ବଲପୁରୀ ଶାଢ଼ୀ ବାଲା ବ୍ଲଗ୍ ଭିଡ଼ିଓ ଦେଇଥିଲି ସେଇଟା ମୋର ନିଜର ବିଜନେସ୍ ନୁହଁ। ସେଠି କେତେ କ'ଣ ପ୍ରାଇସ୍ ମୁଁ ନିଜେ ବି ଜାଣିନି, ମୁଁ ତାଙ୍କର କଷ୍ଟମର। ତ ଆପଣ ସେଇ ନମ୍ବରରେ, ଜେନୁଇନ୍ ନମ୍ବର, ଜଣେ ମ୍ୟାଡ଼ାମଙ୍କର ନମ୍ବର, ସେ ମ୍ୟାଡ଼ାମଙ୍କ ତାଙ୍କଠୁ ମୁଁ ବି ଶାଢ଼ୀ ଆଣୁଛି। ଆପଣମାନେ ତାଙ୍କ ସହିତ କଥା ହେଇଯିବେ ଫୋନ୍ରେ କି ହ୍ୱାଟ୍ସଆପ୍ କରିବେ, ସେ ଆପଣଙ୍କୁ ସବୁ ଜିନିଷ ବତେଇଦେବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ ବାଏ।